କେମିତି ଆ
ତମଠାରୁ ମୁଁ ବୟସର ବଡ।
ଏଇ ଜେଜେମା ମାନେ ଆସୁଛନ୍ତି।
ନାଇଁ ଲୋ ଭାଉଜ, ବାହାଘର ହଉଛି।
ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଆମେ ଛାଡ଼ିବା ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ
ଶାନ୍ତି ପରିବାର କଲ୍ୟାଣ ସର୍ବାରିଷ୍ଟ ସମ୍ଭବ କରେ। ଓಂ ଏତସୁ ବାସ୍ତମୁଖିନ୍ତନ୍ତୁ ନବାଧିକାରକାಂ ଉକ୍ତସଜ୍ଞ ସୁନାକୁଶି ତୁମ ଯଜ୍ଞ କାମଗ୍ରତಂ ତେନ ଦେବାଂ ୟୋଜନ୍ତଂ ସେବାଦୋଷಂ ସ୍ୱାହା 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 ଭୂର୍ଭୁବ ସ୍ୱାହା ସ୍ୱାହା ଆଦ୍ୟାୟ ସ୍ୱାହା ସର୍ବାୟ ସ୍ୱାହା ଗଣେଶାୟ ସ୍ୱାହା।
ଏଇ ଆଳୁ
ଯାଇ କିସ କରୁଛୁ ଲୋ?
ଆଳୁ କାଟୁଛି, କିସ କରିବି?
ଛୁଆ।
କିସ କହୁଛନ୍ତି, ଅଦା ହଉଛୁ 100 ଗ୍ରାମ 400।
ମୋର କାମ କରୁଥିଲା।
80 ଟଙ୍କା ଲେଖା ଦିଅନ୍ତି, 250। ମାର୍କେଟରେ ଗଲେ 80-90 ଟଙ୍କା।
ପଞ୍ଚିବନି ମିଠା ଆଉ ପୂଜା କରିଦେବେ।
ଘଟ ଶିରା ଶିରା କର, ପତଳା ଶିରା କରିବି। ସେଇଟା ଧର ତିନି ଚାରିଟା ଶିରା ହବ।
ପୂଜା, ଟମାଟୋ ରେଟ୍ ଏବେ କେତେ କଣ? ବସି ଟମାଟୋଟା କାଟୁଛୁ, ସେ କାନ୍ଦିବେ ନା। ନା ତ ସେଇ ରକମ। ଆଉ ଏ ପୂଜାଟା କାମ ଶିଖିନାହିଁ, ଭଲସେ କାମ କର, ଶାଶୁ ଘର ଗନେ ଦରକାର ହବ।
ଆଉ ଚିକେନ ଖାଇଲା ଯୋଉ ହାଟିଲେ ବି ବେଲ ଖାଉଲେ ଦେଇ, ତଥାପି ଅଛନ୍ତି ନନା ମାରୁଛନ୍ତି, ଏଇଗୁଡ଼ା ଗୋଟା ମାରୁଛନ୍ତି, ପାଣି ବୋହୁଛନ୍ତି।
ଆସିଲେ ଛାନିଆ ମାନିଆ ହବନି, କରେ ଦେଖି କେତେ ହାତ ଫାତ ଫୁଟିକି ଚାଲ।
ପୂଜା ପୁରୀ ଛଣା ସରିଯାଇଥିବ।
ନିଆଁଟା ସେଟା ଆସୁ।
ବଡ଼ ହେଇଯିବ, କାଟିଦେ।
କାଟିବାରେ ଜୁଇ ଦିଦି କାଟିଦେମି ନା।
ଆଗେ କ୍ୟାପ୍ସିକମ୍ ହେଇଗଲାଣି, ଏବେ ତାର ପଡ଼ୁଛି ଗ୍ରୀନ୍ ମଟର ପଡ଼ିଲା। ଟମାଟୋ ପଡ଼ିଲା, ତାପରେ ମେଥି ପତ୍ର।
ସ୍ୱାଦ ଅନୁସାରେ ଲୁଣ ଦେବେ। ତେବେ ଆଉ ଟମାଟର ପେଷ୍ଟଟା ଏବେ ପଡ଼ିଲା। ଏବେ ଚିଲି ସସ୍ ପଡ଼ିଲା। ଏବେ ଟିକେ ମସଲା, ଟିକେ ପାଣି ଦିଆଗଲା। ତାପରେ ଟମାଟୋ ସସ୍ ପଡ଼ିଲା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା। ଏବେ କାଜୁ ଚାରମଗଜର ପେଷ୍ଟଟା ପଡ଼ିଲା।
କିଛି ଶିଖିବା ପାଇଁ।
ପାଣି ଦିଆଗଲା।
ସେଇ ପାଣି ପଇକିନା।
ବେସିନରେ ପାଣି ବହୁଛି ପୁରା। ଭାଇ ସେଟା ଉଠିକି ମୁହଁ ଧୋଉଥିଲା, ପୂଜା କରୁଥିଲା, ତା ଗାଣ୍ଡି ପୂଜା ହେଲା ଖଣ୍ଡେ।
ବାବୁଲା ଭାଇ, ଟିକେ ହାଏ କୁହ। ବାବୁଲା ଭାଇ ପଳେଇଲେ। ମସଲା ହେଇଗଲାଣି, ଫୁଲକୋବି ଆଳୁ ପଡ଼ିଲା। ଫୁଲକୋବି ଆଳୁ ଆଗ ଫାଷ୍ଟ ଛଙ୍କା ହେଇଥିଲା।
ପଳେଇ ଯାଇଥିଲ ଛୁଆ ବଡଟା ପଳେଇ ବାବୁଲା ପଳେଇଲେ। ସିଏ କହିଲା ଗୋଟେ ବାକାଲା ମାନେ ହେଇଥିଲା, ମୁଁ ଦେଲି। ସିଏ ଘରକୁ ଗଲା, ସିଏ ମାସେ ଖାଲି ଉପାସ। ଏଟା ହଉଛି ଆମର ସେଲ ପାଣି, ଗଡ଼ିଆ ପାଣି ବୋଲି ଭାବିବନି। ଯଦି କହିଲେ, ଯଦି କିଛି ଇଣ୍ଟରେଷ୍ଟ ନ ହସିଲେ ତମ ସବସ୍କ୍ରାଇବର ମାନେ
ହଁ।
ମା ମୋ କଥା କିଛି ଟେକି ଦେଇକି ବିନା ଶାଢ଼ୀର କଣ ଉଠେଇ ଦେଇଛ କହିବା କଥା।
ଆମର ଏବେ ଫୁଲକୋବି ତରକାରୀ ହେଇସାରିଲାଣି।
ଆଳୁ କଷା କହିଲେ ଚଳିବ।
ଫୁଲକୋବି
ଆମ ଫ୍ରିଜରେ ସେ ତ ଭର୍ତ୍ତି।
କ୍ୟାପ୍ସିକମ୍, ଟମାଟୋ ପଡ଼ିଲା। ତ ଆଜି ପିଆଜ ରସୁଣ ଘରେ ହେବନି ଆଜି, ସେଥିପାଇଁ ପିଆଜ ପଡ଼ିଲାନି। ତ ଫାଷ୍ଟ କ୍ୟାପ୍ସିକମ୍ ଆଉ ଟମାଟୋ ପଡ଼ିଲା।
କଲେଜରେ ଆସୁ, 5-10 ଦିନ ରହୁଛୁ, କମ୍ପ୍ୟୁଟର କ୍ଲାସ୍ ପଳେଇବୁ। ଏଣେ ତାର +2 ସେକେଣ୍ଡ ଇୟର ହେଲା। ତା ମେହନତ କରି ମୁଁ ଡାକିବି ବେକାର ନଷ୍ଟ କରିବି। ନେଟ୍ ସରୁନା, ଏଇ ରାତିରେ ମୁଁ ଦେଖି
ମେଥି ପତ୍ର ଏବେ ପଡ଼ିଲା। ଏବେ ଅଦା ଆଉ ଟମାଟର ପେଷ୍ଟ ପଡ଼ିଲା।
ଆସିଲେ ବୋଲି ଶୁଣୁ କି ତୁ?
ନା, ବାପା ଯଦି ଫୋନ୍ ମାରିଥିବେ।
ହଁ, ମୁଁ ଆସିଲେ ବୋଲି।
ଲଙ୍କା ଗୁଣ୍ଡ ପଡ଼ିଲା।
ପାଗିଲେ ପରେ ଝିଅ ଘର ବୁଲିଲା।
ହଳଦୀ ଗୁଣ୍ଡ।
ନା ଖାଲି ହବ।
ନା, ଆମର ଏଇ ଯେ କାଶିଆ।
ଧନିଆ ଗୁଣ୍ଡ।
କୁହାହେଇଥିଲା ତ ମୁଁ ସବୁ ସେ
କରି ପାଉଡ଼ର।
ଭାଙ୍ଗିଯିବ, ଭାଙ୍ଗିଯିବ ମାନେ।
ଗରମ ମସଲା, ଟମାଟୋ ସସ୍, ଚିଲି ସସ୍, ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। କାଜୁ ଚାରମଗଜ ପେଷ୍ଟ।
ଏଠି ପାଣି ତୁ ମୁତି ଦେଲ ନା ଫେର କିସ ହେଲା ନା କି ପାଣି ପଇଲା?
ମୁତି ଦେଇଛୁ କି? ନା, ସେ ପାଣି ପଡ଼ିନାହିଁ, ତୁ ମୁତି ଦେଇଛୁ ଦେଖ ଆଉ।
ଗୀତା ନମ୍ବରଟା।
ଏବେ ପନିର ଆଉ ଚଣା ପଡ଼ିଲା ଏବେ।
ସରୋଜ ଆଉ ଗୋଟେ ନମ୍ବର ନା।
ସେଟା
ନମ୍ବର ମନେ ଅଛି ନା ତମର? ଲାଷ୍ଟରୁ।
ଏବେ ତରକାରୀ ହେଇଗଲାଣି, ଦିଦି ଏବେ ଖୋଲିଦେବେ। ଏବେ ରୋଷେଇ କମ୍ପ୍ଲିଟ୍। ବାଜେ ଆଇଲେ। ତାପରେ ଏବେ ତନିଷା ଆସୁଛନ୍ତି, ତାଙ୍କ ଏଣ୍ଟ୍ରି ଏବେ ହେଉଛି। ଏବେ ସାଇ ଆସୁଛନ୍ତି। ହେଇ ପୁରା କେମିତି ଆ
ତମଠାରୁ ମୁଁ ବୟସରେ ବଡ।
ଏଇ।
ଜେଜେମା ମାନେ ଆସୁଛନ୍ତି।
ହଁ, ଆସିଲି ସାଇର ଲଗ୍ନ ଧରା।
ବାର୍ଥଡେ ଗାର୍ଲ ଆସୁଛନ୍ତି। ବାର୍ଥଡେ ଗାର୍ଲ ଆଇଲେ। ଏ ଛୁଆ, ତୁ ଯା।
ଧର ଧର, ଦି ଜଣ ଧରିକି ଠିଆ ହୁଅ। ଭିଡ଼ ଭିଡ଼ ଜୁଇ ଦିଦି, ଭିଡ଼ ଆଉ ଟିକେ।
Happy birthday to you.
Blouse ଗୁଡ଼ା କଟା ହେଇପାରିଲାନି, ଠିକ୍ ଠାକ୍।
ସେ ଡରିକି ପଳେଇଥିଲା ନା।
ଦେଖା ସେ ମାରିକି ଦେଖା।
ଲକ୍ଷ୍ମୀ ସୀତାକୁ ଶୁଖେଇଥିଲେ ସେ ହେଇଛି ନା।
ଖରାପ ନା ଯଦି ତମେ
ହରି କୂଳ ଦବ, ବୁଝିଲ ନା? ମାନେ ହରି ଜ୍ୟୋତି ଆଉ
କାକି, କେମିତି ହେଇଛି ସବୁ ଖାଇବା? ଭଲ ହେଇଛି ତ? ଖାଇବା ଭଲ ହେଇଛି ତ? ମନୀଷ, ଟିକେ ହାଏ କୁହ। ବାପାଲି, ଟିକେ ହାଏ କୁହ। ବାବୁଲା, ଟିକେ ହାଏ କୁହ। ଫୁଲ, ଟିକେ ହାଏ କୁହ। ମାମୁନୁ, ଟିକେ ହାଏ ହାଏ କୁହ, ହାଏ କୁହ। ଛୁଆ, ଟିକେ ହାଏ କୁହ ନା। ସାଇ, ଟିକେ ହାଏ କୁହ, ହାଏ କୁହ, ଟିକେ ହାଏ କୁହ। ସେ ଯେ ନୂଆ ଡ୍ରେସ୍ ପିନ୍ଧୁଛି, ତା ମନ ଖୁସି। ଏଇ ଆମ ଅପା କେମିତି କଥା କହୁଛନ୍ତି, ସେ ଆମ କଥା କିଛି ଶୁଣୁନାହାନ୍ତି।
ତ ବାହାଘର ଏନେ ଏତେ ସଜବାଜ କରିବୁନି, ଭାଉଜମାନଙ୍କୁ ବଡ଼ ଭିଡେଇବୁନି, ବଡ ଅନ୍ୟମନସ୍କ ହେଇଯିବ।